Hello students, welcome to E School. So ଏଇଠି ଗୋଟେ ଅତି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଛି, ଯେଉଁଥିରେ କୁହାଯାଇଛି କ୍ଲାସ୍ 9 ବା ନବମ ଶ୍ରେଣୀ ପିଲାମାନଙ୍କୁ କିଛି ସର୍ତ୍ତମୂଳକ ଅନୁସାରେ କ୍ଲାସ୍ 10 ବା ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଉଛି ବା ପାସ୍ କରାଯାଉଛି। ଆଉ ଏଇ ସର୍ତ୍ତ ଗୁଡ଼ିକ କ'ଣ ନା, ଯେଉଁ ପିଲାମାନେ ଆମର ଆନୁଆଲ୍ ଏକ୍ଜାମ୍ ଦେଇଥିବେ ଏବଂ ଯେଉଁ ସବଜେକ୍ଟ ଗୁଡ଼ାକ ବା ଯେଉଁ ପେପର୍ ଗୁଡ଼ାକ ଆନୁଆଲ୍ ଏକ୍ଜାମ୍ ଦେଇଥିବେ, ସେ ପେପର୍ ଗୁଡ଼ାକର ମାର୍କ ଦେଖା ହୋଇକି ତାହାର ରେଜଲ୍ଟ ବାହାରିବ। ଯେଉଁଟା ଏଇଠି କୁହାଯାଇଛି, ତାର ରେଜଲ୍ଟ ବାହାରିବ ଆଉ ସେଇ ମାର୍କକୁ କାଉଣ୍ଟ କରାଯିବ। ତାପରେ ବାକି ରହିଲା ଆମର ଯେଉଁ ଏକ୍ଜାମ୍ ହେଇନି, ଯେଉଁ ଗୋଟେ ପେପର୍ ରହିଯାଇଥିଲା, ଯେଉଁଟା ଏକ୍ଜାମ୍ ହେଇନି, ତା ପାଇଁ କ'ଣ କରାଯିବ ନା, ତା ପାଇଁ ହେଉଛି ସେଇ ଯେଉଁ ପେପରଟା ଏକ୍ଜାମ୍ ହେଇନି, ତାକୁ କ'ଣ କରାଯିବ ନା, ସେଇ ପେପର ମାର୍କକୁ ହିସାବ କରିବା ପାଇଁ ଆମକୁ କ'ଣ କରାଯିବ? ଏଠି ଗଭର୍ଣ୍ଣମେଣ୍ଟ କ'ଣ ଦେଇଛି ନା, ହାଫ୍ ଇୟର୍ଲି ଏକ୍ଜାମ୍ ଯେଉଁଟା ଅଛି, ହାଫ୍ ଇୟର୍ଲି ଏକ୍ଜାମ୍ରେ ଯେଉଁ ମାର୍କ ପିଲାମାନେ ରଖିଥିବେ, ସେଇ ମାର୍କକୁ କନସିଡ଼ର କରାଯିବ ଆଉ ତାକୁ କାଲକୁଲେସନକୁ ନିଆଯିବ ବା ସେଇ ମାର୍କକୁ ମାର୍କ ଅନୁସାରେ ହିସାବ କରାଯିବ। ତାପରେ କୁହାଯାଇଛି କ'ଣ ନା, ସେ ଯେଉଁ ମାର୍କକୁ ନେଲା ବା ପାସ୍ ମାର୍କ ରହିଲା, ତାହେଲେ ପିଲାମାନଙ୍କୁ ନବମ କ୍ଲାସ୍ରୁ ଦଶମ କ୍ଲାସ୍କୁ ପ୍ରମୋସନ୍ କରାଯିବ। ଥାର୍ଡ଼ ପଏଣ୍ଟରେ କହିଛି। ଫୋର୍ଥ ପଏଣ୍ଟରେ କହିଛି, ଯଦି କୌଣସି ପିଲା ହାଫ୍ ଇୟର୍ଲି ଏକ୍ଜାମ୍ ଦେଇନି, ତାହେଲେ ସିଏ କେମିତି ପାସ୍ କରିବ? ତାହେଲେ ହାଫ୍ ଇୟର୍ଲି ଏକ୍ଜାମ୍ ଯେଉଁମାନେ ଦେଇନାହାନ୍ତି, ସେମାନେ ମେଡ଼ିକାଲ ଗ୍ରାଉଣ୍ଡରେ, ମାନେ ଦେହ ଖରାପ ଅଛି, କିଛି ପ୍ରୋବ୍ଲେମ୍ ଅଛି, ଯଦି ମେଡ଼ିକାଲ ଗ୍ରାଉଣ୍ଡରେ ସେମାନେ ହାଫ୍ ଇୟର୍ଲି ଏକ୍ଜାମ୍ ଦେଇପାରିନାହାନ୍ତି, ତାହେଲେ ସେମାନେ କ'ଣ କରିବେ ନା, ଯେଉଁ ୟୁନିଟ୍ ଟେଷ୍ଟ ଦେଇଥିବେ, ସବୁ ଏକ୍ଜାମ୍ ଦେଇଥିବେ ୟୁନିଟ୍ ଟେଷ୍ଟ ଗୁଡ଼ାକ, ସେଇ ୟୁନିଟ୍ ଟେଷ୍ଟର ଆଭରେଜ୍ ମାର୍କକୁ ନିଆଯିବ, ଆଭରେଜ୍ ପରସେଣ୍ଟେଜ୍ ନିଆଯିବ। ଆଭରେଜ୍ ପରସେଣ୍ଟେଜ୍ ନେଇକି କ'ଣ କରାଯିବ ନା, ଆମର ସେଇ ଆଭରେଜ୍ ପରସେଣ୍ଟେଜ୍ ଅନୁସାରେ ବା ମାର୍କ ଅନୁସାରେ ଟୋଟାଲ୍ 100 ମାର୍କରୁ ବିଷୟରେ ଆନାଲିସିସ୍ କରିକି କାଲକୁଲେଟ୍ କରାଯିବ। ଯଦି ଆଉ କିଛି ଯଦି ରହିଲା, ସେଇଟା ମଧ୍ୟ ସେମାନେ କୌଣସି ଗ୍ରାଉଣ୍ଡ ଲେବୁଲରେ ତାକୁ କାଲକୁଲେଟ୍ କରିବେ। ଆଉ କ'ଣ କରାଯିବ ନା, ଯେମିତି ମିନିମମ୍ 8 ପାଇଁ ଯାହା ରହୁଥିଲା, ସେଗୁଡ଼ାକ ସେମିତି ରହିବ, ସେମ୍ ରହିବ। ତାହେଲେ ଏଇଟା ଥିଲା ନବମ କ୍ଲାସ୍ରୁ ଦଶମ କ୍ଲାସ୍ କେମିତି ପ୍ରମୋଟ୍ ହେବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଇଛି। ତେଣୁକରି ଆ ଦେହରେ ବ୍ୟସ୍ତ ହେବାର ନାହିଁ। ବହୁତ ପିଲା ବ୍ୟସ୍ତ ଥିଲେ ଯେ ଲାଷ୍ଟ ଏକ୍ଜାମ୍ ହେଇନି, ଆମେ ପାସ୍ କରିବୁ କି ନାହିଁ। ବର୍ତ୍ତମାନ ସେଇଟା ନୋଟିଫିକେସନ୍ ଆଇଲେ ହିରି। ତେଣୁକରି ଏଇ ଭିଡ଼ିଓ ଏତିକି ଥିଲା। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। Thank you.